ମୁଁ ତ ଏବେ ଅଧଘଣ୍ଟେ ଆଗରୁ ପାଇଲି, କାରଣ ମୁଁ ନଥିଲି, କାରଣ ବିଏମ୍ସିରେ ଥିଲି। ବିଏମ୍ସିରୁ ଚନ୍ଦ୍ରଶେଖରପୁର ଯାଇଥିଲି। ମୋତେ ଫୋନ୍ କଲା ଯେ ତୁମ ୱାର୍ଡ଼ରେ ଏଭଳିଆ ସବୁ ଜିନିଷ ପରିସ୍ଥିତି ହେଇଛି। ମୁଁ ସେଠୁ ଉଡ଼ିକି ଆସିକି ଏଠି ପହଞ୍ଚିଲି। ସେଇ ଜାଗାରେ ଦେଖିଲି ଘଟଣା ତ ଆପଣମାନେ ଦେଖୁଛନ୍ତି ଯେ ଯାହା ଘଟଣା, ଆଉ ମୁଁ ଆଉ କ'ଣ କହିପାରିବି? ମୁଁ ତ ଏବେ ଅଧଘଣ୍ଟାଏ ପୂର୍ବରୁ ଜାଣିଲି ଯେ ଏଇଭଳିଆ ବାଣ ଭିଡ଼ୁଥିଲେ, ଏମିତି ବାଣ ଫାଟିକି ତାଙ୍କ ଦେହର ଗୁରୁତର ଅବସ୍ଥା ହେଇଛି। ସେମାନେ ହସ୍ପିଟାଲରେ ତାକୁ ନେଇଯାଇଛନ୍ତି। ଆଉ ତାଙ୍କର ମା ଦେହ ବି ବହୁତ ଖରାପ ଅଛି। ଆଉ ସେମାନେ ଅନ୍ୟ ଘର, ପାଖ ପାଖ ଘର ବି ଉଡ଼ି ଯାଇଛି।
କେତେ ବର୍ଷ ରହୁଥିଲେ ସେ ଲୋକଟା, କିଏ ଆଉ?
ମୁଁ ତ କହିପାରିବିନି ସିଏ ଏବେ କେତେ ବର୍ଷ ହେଲା ରହିଲେଣି, କାରଣ ମୁଁ ତାଙ୍କୁ ଏଇ 2 ବର୍ଷ 3 ବର୍ଷ ଭିତରେ ହେବ ତାଙ୍କୁ ଜାଣିଲି।
କିଏ ସେ ବ୍ୟକ୍ତି ମ୍ୟାଡ଼ାମ? ତା ନାଁ କ'ଣ, ପରିଚୟ କ'ଣ?
ତାଙ୍କର ପରିଚୟ ତ ମୁଁ କହିବି, ତାଙ୍କୁ ଶିବନ ହିସାବରେ ମୁଁ ଜାଣିଛି ତାକୁ। ତା ବ୍ୟତୀତ ମୁଁ ସମାଜସେବା ହିସାବରେ ମୁଁ ତାକୁ ଶିବନ ବୋଲି ଜାଣିଛି।
କରନ୍ତି
ସିଏ କ'ଣ କରନ୍ତି ମୁଁ କହିପାରିବିନି। ମୁଁ ଜଣେ ସମାଜସେବୀ, ସମାଜସେବା ହିସାବରେ ମୁଁ ତାକୁ ଚିହ୍ନିଛି। ମୁଁ ତ ଟୋଟାଲ ଜାଣିନି, ଆଜି ଜାଣିଲି ସେ ବାଣ ଭିଡ଼ନ୍ତି ବୋଲିକି। ଆଜି ପର୍ଯ୍ୟନ୍ତ ମୁଁ ଟୋଟାଲ ଜାଣିନି ଯେ ସେ ବାଣ ଭିଡ଼ନ୍ତି ବୋଲି। ନା, ବ୍ୟକ୍ତିଗତ ବିଷୟରେ କିଛି ଜାଣିନଥିଲି। ମୁଁ ତାଙ୍କୁ ଏଇ ବର୍ଷେ 2 ବର୍ଷ ହେଲା ଦେଖିଥିଲି, କିନ୍ତୁ ଇଲେକ୍ସନ ବେଳେ ମୁଁ ତାଙ୍କୁ ଜାଣିଲି ଯେ ଏ ଜଣେ ଶିବନ। କିନ୍ତୁ ଯେହେତୁ ମୁଁ ସମାଜ ସେବା କରୁଛି, ସେଇ ହିସାବରେ ମୁଁ ତାଙ୍କୁ ଜାଣିଛି ସମାଜସେବୀ ହିସାବରେ। ଆଉ କାହା ବିଷୟରେ ମୁଁ କହିବି ପାରିବିନି। ମୁଁ ଯେତିକି ନା, ମାଆଙ୍କର କିଛି ହେଇନି, ମାଆଙ୍କ ଦେହ ଭଲ ଲାଗୁନି। ମାନେ ଗୋଟେ ପିଲାର ଏ ଅବସ୍ଥା ଦେଖି ତା ମାଆର ପରିସ୍ଥିତି କ'ଣ ହେବ, ଯିଏ ମା ତା ମାଆର ପରିସ୍ଥିତି ଯାଇଥିବ, ଆପଣମାନେ ଭଲସେ ଜାଣିଥିବେ। ଆଉ ମୁଁ ଅଧିକା କିଛି କହିପାରିବିନି। ମୋ ୱାର୍ଡ଼ର ପରିସ୍ଥିତି ଭଲ ନାହିଁ। ବହୁତ ଲୋକଙ୍କର ମନ ଦୁଃଖ, ସବୁ ଲୋକଙ୍କର, ୱାର୍ଡ଼ବାସୀମାନଙ୍କର।